ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବରପାଲିର ମାରୱାଡ଼ି ମହିଳା ସମିତି ବିଭିନ୍ନ ସମୟରେ ବିଭିନ୍ନ କାମ ଯୋଗୁଁ ଚର୍ଚ୍ଚାରେ ରହୁଛେ। କେତେବେଳେ ରକ୍ତଦାନ, କେତେବେଳେ ଷଷ୍ଠୀ ଯାତ୍ରାରେ ସରବତ ବଣ୍ଟନ ତ ସ୍ୱଚ୍ଛତା ଅଭିଯାନ, କେତେବେଳେ ବାଲ ବିକାଶ ଓ ପର୍ଯ୍ୟାବରଣ ଆଦି ଆଦି। ଏବେ ବର୍ତ୍ତମାନରେ ସେମାନେ ନୂତନ କାମ ଚକ୍ଷୁଦାନର ଅଭିଯାନ ଆରମ୍ଭ କରିଛନ୍। ଯେନ୍ତା ରକ୍ତଦାନ ଗୋଟେ ମହତ କାମ, ସେନ୍ତା ହିଁ ଚକ୍ଷୁଦାନ ବି ଅତି ମହତ୍ୱପୂର୍ଣ୍ଣ ଅଛେ। ଗତ ଦିନେ ବରପାଲିର 12 ଖଣ୍ଡିଆ ସ୍ଥିତ ନୂତନ ନିର୍ମିତ ମଶାନରେ ସମିତି ପକ୍ଷରୁ ଆଶ୍ରୟସ୍ଥଳୀର କାନ୍ଥିରେ ନେତ୍ରଦାନ ବାବଦ ଅନେକ ମହତ୍ୱପୂର୍ଣ୍ଣ ଜାନକାରୀ ଲେଖା ହେଲା ତଥା କେତେଟା ସଂଘ ମିଶିକରି ଛୋଟ ସଭାଟେ କଲେ। ଉକ୍ତ ଅବସରରେ ବରପାଲି ବଣିକ ସଂଘର ସଭାପତି ନନ୍ଦଲାଲ ସାହୁ, ଲାଇଫଲାଇନର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ପ୍ରକୃତିବିଦ ତଥା ସମାଜସେବୀ ଜେଠୁ ଭୋଇ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ବରପାଲି ସଭାପତି ମୋତିଲାଲ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚର ସଭାପତି ଗୋବିନ୍ଦ ଅଗ୍ରୱାଲ ତଥା ସରସ୍ୱତୀ ମହିଳା ସଂଘର ସଭ୍ୟମାନେ ଉପସ୍ଥିତ ଥିଲେ। ଆସୁନ୍ ଜାନମା ନେତ୍ରଦାନ ବାବଦ ଅନେକଟା ମହତ୍ୱପୂର୍ଣ୍ଣ ତଥ୍ୟ। ଧନ୍ୟବାଦ, ଜୁହାର।
ମୃତ୍ୟୁ ପରେ ନିଜର ଚକ୍ଷୁ ଦାନ କରିପାରିବେ। ମୃତ୍ୟୁର 6ରୁ 8 ଘଣ୍ଟା ମଧ୍ୟରେ ଦାନ ବ୍ୟକ୍ତିଙ୍କଠାରୁ କେବଳ ଆଖି ନିଆଯିବ। ଚକ୍ଷୁଦାନ ଘରେ, ଚିକିତ୍ସାଳୟରେ କିମ୍ବା କୌଣସି ସ୍ଥାନରେ ନିଆଯିବ। ପ୍ରଥମେ ଚକ୍ଷୁଦାନକାରୀଙ୍କ ଆଖି ବନ୍ଦ କରିବେ ଓ ଆଖିରେ ଓଦା ରୁଆକୁ ରଖିବେ। ମୁଣ୍ଡ ତଳେ ତକିଆ ରଖିଦେବେ ଏବଂ ପଙ୍ଖା ବନ୍ଦ କରିଦେବା ଆବଶ୍ୟକ ହେଲେ କୁଲର କିମ୍ବା ଏସି ଚଳାଇବେ। ଚକ୍ଷୁର କର୍ନିଆ ନେବା ପ୍ରକ୍ରିୟାରେ କେବଳ 25ରୁ 30 ମିନିଟ୍ ସମୟ ଲାଗିବ। ସମ୍ପୂର୍ଣ୍ଣ ଆଖି ସ୍ଥାନରେ କେବଳ ପତଳା ପାରଦର୍ଶୀ ଝିଲ୍ଲି ନିଆଯାଏ। କର୍ନିଆ ନେବା ସମୟରେ ମୁଖର ସୁନ୍ଦରତା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଦୁଇ ଜଣଙ୍କୁ ଚକ୍ଷୁଦାନ କରିପାରିବେ। ଦିଅନ୍ତୁ ଦୃଷ୍ଟି, ଦେଖିବେ ମୋ ସୃଷ୍ଟି। ଚକ୍ଷୁଦାନର ସମର୍ଥନ କରନ୍ତୁ, ଆଗକୁ ଆସନ୍ତୁ, ଏହାକୁ ପରିବାରର ପରମ୍ପରା ବନାନ୍ତୁ। ଚକ୍ଷୁଦାନ ଫର୍ମ ନିଜେ, ପରିବାରର ସଦସ୍ୟ କିମ୍ବା ଆଖପାଖ କୌଣସି ବ୍ୟକ୍ତି ଫର୍ମ ପୂରଣ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଯେକୌଣସି ବ୍ୟକ୍ତି ନିଜର ଚକ୍ଷୁଦାନ କରିପାରିବେ। ଏଥିରେ ସମୟ ସୀମା ନାହିଁ। ଯେଉଁ ବ୍ୟକ୍ତି ଆଖିର ଚିକିତ୍ସା ହୋଇଥିବେ କିମ୍ବା ଯେଉଁ ବ୍ୟକ୍ତି ଉର୍ଦ୍ଧ୍ୱ ବୟସରୁ ଦେଖିପାରୁନଥିବେ, ସେଇମାନେ ମଧ୍ୟ ଚକ୍ଷୁଦାନ କରିପାରିବେ।
बरपाली मारवाड़ी महिला शाखा से अपने मीडिया भाई बंधु और सभी संस्थाओं से आए भाइयों का हार्दिक स्वागत करती हूँ।
ପରିଚୟ ଦେବେ?
କଙ୍ଗନା ଅଗ୍ରୱାଲ।
ହଁ।
ମାରୱାଡ଼ି ମହିଳା ସମିତିରୁ।
ହଁ ଆଚ୍ଛା, ଚକ୍ଷୁଦାନ ଉପରେ ଆପଣ କାଣା କହିବାକୁ ଚାହୁଁଛନ୍, ଟିକେ କହନ୍।
ଆମେ ମୁକ୍ତିଧାମ ହେତା ଲାଗି ନ ବାଛନୁ, କାହିଁକିନା ପ୍ରାୟ ସବୁ ଜାତିର ଲୋକ ଇନକେ ଆଇସନ୍। ମୁକ୍ତିଧାମରେ ଆସିକି ଘଣ୍ଟେ ଅଧେ ବସନ୍ ଇନ। ତ ଏଇଟା ପଢ଼ବେ, କମ ସେ କମ ସେମାନେ ଜାଗବେ କି ମଲା ପରେ ବି ଆମର ଶରୀର କିଛି ଅଂଶ କାମ ଆସିପାରବା। ତ ହେଇପାରେ ଆଜି ନେ ହେଲେ ଆମକେ ମାସେ ଲାଗବା, 2 ମାସ ଲାଗବା, କିନ୍ତୁ ରିଜଲ୍ଟଟା ନିଶ୍ଚୟ ମିଲବା ଆମକେ ଏଥିରେ। ସମସ୍ତଙ୍କ ସେ ରହିବା କି କମ ସେ କମ ଆଖିଟା ବଚେଇ ଦଉ ନିଜର ଲୋକର, ଯଦି ବି ବଚି ପାରୁଛେ ତ।
ମାନେ ମୃତ୍ୟୁ ପରେ ବି ସେ ଏ ସଂସାରକେ ଦେଖିପାରବେ ନିଜର ଆଖି।
ଆଖିଟା
और एक इंसान दो लोगों को नेत्र दे सकता है।
ହଁ।
ସେଟା ଥିଲା ଆମର ତାତ୍ପର୍ଯ୍ୟଟା।
ହଁ, ନେତ୍ରଦାନ ଲାଗି ଆପଣଙ୍କୁ ପ୍ରେରଣା କେନ୍ ଆଡ଼ୁ ପାଇଲେ ଆପଣ?
ଆମର ଯେନ୍ ମାରୱାଡ଼ି ମହିଳା ସମିତି ଅଛେ ନ୍ୟାସନାଲ ଲେଭେଲରେ ଆମର, ତ ସେଟା ଆମର କିଛିଟା ପ୍ରୋଜେକ୍ଟ ଉପରେ ଏଇଟା ବି ସେଟା ଅଛି ଚକ୍ଷୁଦାନଟା। ତ ସେନୁ ଏକା ଆସିଛି ଆମର, ସେ ହିସାବରେ କରାହଉଛି, ହେଇଯାଇଛି।
ତ ଏ ଦିଗରେ ଆପଣ କେତେ ସଫଳତା ପାଇଛନ୍ କହିବେ?
ଏବେ ଆମେ ଷ୍ଟାର୍ଟ କରିଛୁ। ଲାଗୁଛି ଲୋକ କହୁଛନ୍ କି ତାଙ୍କର ଇଣ୍ଟରେଷ୍ଟ ଅଛି, କର ଏଇଟା। ମାନେ ଫର୍ମ ତ ଆମେ ସବୁ ଭରି ସାରିଲୁନ 50ଟା ଖଣ୍ଡେ, କିନ୍ତୁ ତାରପରେ ଜଣା ପଡ଼ବା ରିଜଲ୍ଟଟା।
ଆଚ୍ଛା, ଓଡ଼ିଶା ଲେଭେଲରେ କେତେଟା ହେଇସାରିଛେ?
30ଟା ଖଣ୍ଡେ ହେଇଗଲାନ ମହିଳା ସମିତିର ପ୍ରୟାସରୁ।
ଆଚ୍ଛା, 30ଟା ଚକ୍ଷୁଦାନ ହେଇସାରିଲାଣି।
ହଁ।
ମହିଳା ମାରୱାଡ଼ି ସଂଘରେ କେ କେ ଅଛନ୍ ସମିତିରେ?
ସମିତିରେ ଆମେ 20 ମେମ୍ବର ଅଛୁ।
ହୁଁ ହୁଁ
ଆମର ପ୍ରେସିଡେଣ୍ଟ ହଉଛନ୍ ସନ୍ତୋଷ ଅଗ୍ରୱାଲ, ସେକ୍ରେଟାରୀ ହଉଛନ୍ କଙ୍ଗନ ଅଗ୍ରୱାଲ, କେସିଆର ଶକୁନ୍ତଲା ଭାବି, ଶକୁନ୍ତଲା ଚାଚୀ, ଆଉ ଶ୍ୟାମା ଭାବି, ଅଙ୍ଗୁରୀ ଭାବି, ରୁକ୍ମଣୀ ଭାବି, ରଞ୍ଜୁ, ରେନୁ।
ହଁ ହଁ ହୁଁ ହୁଁ ମାନେ 20 ଜଣ ଅଛନ୍।
ପୁଷ୍ପା।
ଆଚ୍ଛା, ଏଥିରେ ଆପଣଙ୍କର କିଛି ସରକାରୀ ସହଯୋଗ ମିଳୁଛେ?
नहीं, सरकार की तरफ से हमको अभी तक कोई सहायता नहीं मिली है। लेकिन ऐसे सभी भाइयों का, बरपाली के सभी भाइयों का बहुत सहयोग है।
और कौन कौन संस्था संघ आपको सपोर्ट कर रहे हैं?
हाँ, सभी ना, युवा मंच, यूपीएमएस, सरस्वती महिला संघ और वणिक संघ, हर भाई बंधु का सभी का साथ है।
सहयोग है।
हाँ, सभी का सहयोग है।
आप लोगों ने नेत्रदान की शुरुआत ये श्मशान घाट से ही क्यों शुरू किया?
भैया, यहाँ से शुरू इसलिए किए कि लोग जब यहाँ आते हैं तो उनके जीवन में थोड़ी वैराग्यता आती है। हर जगह तो लोग मोह माया में फंसा रहता है, लेकिन जब यहाँ आते हैं तो वैराग्यता मन में आती है। और वैराग्य मन से ही इंसान कुछ सच्चे मन से दान करने का सोच सकता है।
बहुत अच्छे। ହଁ ଭଇ ଆଜ୍ଞା, ଏ ନେତ୍ରଦାନ ଉପରେ ଆପଣ କାଣା କହିବାକୁ ଚାହୁଁଛନ୍ ଟିକେ?
ଏଇଟା ବହୁତ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି। ଅନ୍ଧ, ମୂକ, ବଧିର ବହୁତ ଶ୍ରେଣୀ ଏଇଟା ଦେଶରେ ଭରି ରହିଛନ୍। ସେମାନଙ୍କର ଭିତରେ ଯଦି କେହି ବି ନେତ୍ରଦାନରେ ଉପକୃତ ହେବେ, ତାହେଲେ ତାଙ୍କ ନୂଆ ଭବିଷ୍ୟତ ଗଢ଼ି ହେବା। ଆପଣ ଦେଖୁଛନ୍, କ୍ରିକେଟରେ ୱାର୍ଲଡ ଚାମ୍ପିୟନ ବି ହେଇଛନ୍ ଆପଣଙ୍କର ପଦମପୁରର। ତାପରେ ଅଦର୍ସ ଖେଳମାନଙ୍କ ବି ଚାମ୍ପିୟନ ହଉଛନ୍ ନେତ୍ର ନାଇଁ ଥାଇକରି। ଯଦି ସେମାନଙ୍କୁ ସେଇ ପ୍ରତିଭାବାନ ଲୋକମାନଙ୍କୁ ଯଦି କିଛିଟା ନେତ୍ର ମିଳିଯାଏ, ତାହେଲେ ସେ ତାଙ୍କର ଜୀବନରେ ଗୋଟେ ବହୁତ ନୂତନ ଉତ୍ସାହ, ଆନନ୍ଦ ସୃଷ୍ଟି ହେବା। ଆଉ ସେ ଚକ୍ଷୁ ଦାତା ବି ସେ ଆଉ ଗୋଟେ ପିଢ଼ିର ଲାଗି ବଞ୍ଚି ରହିଲା ଏବଂ ସେ ବଞ୍ଚିଲା ଲୋକ ବି ତାର ନେକ୍ସଟ ଜେନେରେସନ ଉପରେ ପ୍ରଭାବ ଏଟା ବିସ୍ତାର କରିପାରବା। ଏଇଟା ଗୋଟେ ମହାନ ଦାନ, ମହାନ କାମ ଆଉ ଗୋଟେ ମଣିଷ କର୍ତ୍ତବ୍ୟ, ଗୋଟେ ଶ୍ରେଷ୍ଠ କର୍ତ୍ତବ୍ୟ ହେ ବୋଲିକରି ମୁଁ ମନେ କରୁଛି।
ହଁ ଆଜ୍ଞା, ଆପଣ ବରପାଲି ବଣିକ ସଂଘର ପ୍ରେସିଡେଣ୍ଟ।
ଆଜ୍ଞା।
ଆପଣ ଏ ନେତ୍ରଦାନ ବାବଦ କାଣା କହିବାକୁ ଚାହୁଁଛନ୍?
ନେତ୍ରଦାନ ଏଇଟା ତ ମହାନ, ନେତ୍ରଦାନଟା ହେଉଛି ମହାଦାନ। ଏବଂ ଏ ମାରବାଡ଼ି ଯୁବା ମଞ୍ଚ, ଯେନ୍ ମହିଳା ଯୁବା ମଞ୍ଚ ଏ ପଦକ୍ଷେପ ନେଇଛେ, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଏଇଟା ଇହାଦେ ନାଇଁ ହେଲେ ଆମର ଭବିଷ୍ୟତ ବଂଶଧରକେ ବହୁତ କାମ ଦେବା। ଏବଂ ସମସ୍ତେ ଆମେ ଯେନ୍ ଟାଇମ୍ରେ ଆମର ଶରୀର ଅକାମୀ ହେଇଯାଉଛେ, ସେ ସମୟରେ ଆମେ ଦାନ ଦେବାଟା ଶରୀର ପକ୍ଷେ ବା ଆମର ମଣିଷ ପକ୍ଷେ ବହୁତ ଗୋଟେ ବଢ଼ି ଚିନ୍ତାଧାରା ହେ। ସମସ୍ତେ କରବାର କଥା, ଅଙ୍ଗଦାନ କରବାର କଥା, ଚକ୍ଷୁଦାନ କରବାର କଥା, ରକ୍ତଦାନ କରବାର କଥା। ଏ ଦାନରୁ ଆର୍ କୌଣସି ଦାନ ପୃଥିବୀର ବଡ଼ ଦାନ ନାଇଁ। ଏଇଟା ହଉଛି ପୁରା ମଣିଷର ମୁକ୍ତିଦାନ। ଏବଂ ଆଜି ଯେନ୍ ଜାଗାରେ ଏଇ ନିଷ୍ପତ୍ତି ନେଉଛନ୍, ଏଇ ଜାଗାଟା ଏଇଟା ହଉଛି ମଣିଷର ଶେଷ ଜାଗା, ଶେଷ ଯାତ୍ରା। ସ୍ୱର୍ଗଦ୍ୱାରଟା ହଉଛି ମଣିଷର ଶେଷ ଯାତ୍ରା। ତ ଇ ଜାଗାରେ ଯେନ୍ ନିଷ୍ପତ୍ତି ନଉଛନ୍, ଇ ନିଷ୍ପତ୍ତିଟା ଇଆଡ଼େ ସିଆଡ଼େ ବି ନାଇଁ। ଯିଏ ବି ଯେନ୍ ଜିନିଷ କହିବା, ଟିକେ ଭାବି ଚିନ୍ତିକିରି କହିବା। ତ ଏଥିର୍ ଲାଗି ବରପାଲି ବଣିକ ସଂଘ ତରଫରୁ ମହିଳା ଯୁବା ମଞ୍ଚକେ ଆମେ ସ୍ୱାଗତ
ମହିଳା, ହଁ, ମାରୱାଡ଼ି ମହିଳା ସମିତି।
ହଁ, ମହିଳା ସମିତି, ତାଙ୍କୁ ଆମେ ବଣିକ ସଂଘ ତରଫରୁ ମୁଇଁ ଧନ୍ୟବାଦ ଦଉଛେ ଏବଂ ବରପାଲି ବାସୀଙ୍କ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛେ।
ଆଜ୍ଞା, ନେତ୍ରଦାନ ବିଷୟରେ ଆପଣଙ୍କର କାଣା ମନ୍ତବ୍ୟ ଅଛି, ଟିକେ କହିବେ?
ନିଶ୍ଚିତ, ନେତ୍ରଦାନ ମହାନ ଦାନ ହେ, ରକ୍ତଦାନ ବି ମହାନ ଦାନ ହେ। କିନ୍ତୁ ମୋର ଯାହା ଇଚ୍ଛା ଅଛେ, ମୁଇଁ ଚାହୁଁଛେ ମୃତ୍ୟୁ ପରେ ମୋର ପୂର୍ଣ୍ଣ ଶରୀର ଦାନ କରାଯାଉ। ଯେତେ ବଡ଼ିର ପାର୍ଟସ୍ କାମ ଦେବା, ସେଟା ବିଭିନ୍ନ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉ। ଖାଲି ଗୋଟେ ସର୍ତ୍ତ ହେ ଯେ ମୋର ସ୍କେଲେଟନ୍ ଯେନ୍ ବି ମେଡ଼ିକାଲ କଲେଜ ହଉ, ବୁର୍ଲା ହଉ କି ଯେନ୍ଟା ବି, ୱିଥ୍ ନେମ୍ ମୋର ସ୍କେଲେଟନ୍ ସେନେ ରଖାଯାଉ।
ଧନ୍ୟବାଦ।
ପ୍ରଦ୍ୟୁମ୍ନ ବାବୁ, ଆପଣ ତ ଲାଇଫ୍ ଲାଇନ୍ର ଅଛନ୍ ବେଲେ ବ୍ଲଡ଼ ଡୋନେସନ୍ ତ କରାହଉଛେ, ଆଜି ନେତ୍ରଦାନ ଉପରେ ଆପଣ କାଣା କହିବାକୁ ଚାହୁଁଛନ୍ କଣ?
ଦେଖୁନ୍, ଆଜି ଯେନ୍ ମାରବାଡ଼ି ମହିଳା ସମିତିର ଆମର ଚାଚୀ ଭାବି ମାନେ ଯେନ୍ କରିଛନ୍, ନିହାତି ରୂପେ ବରପାଲିରେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେ, ଯେନ୍ଟାକି I camp ହଉଛେ, ଆଏର ଡୋନେସନ୍ କାର୍ଯ୍ୟକ୍ରମ ହଉଛେ। ଆଉ ସବୁଥିରୁ I donation ଏଥିର୍ଲାଗି କରାଯାଏସି, ଯେତେବେଲେ ଜଣଙ୍କର ଡେଥ୍ ହେଇଯାଏସି, ଡେଥ୍ର ଆଗରୁ ଯଦି ଆଇ ଯଦି ଦେଇଦେମା, କିଛି ଲୋକଙ୍କର କାମ ହେବା। ତ ସେମାନେ ମାନେ ଯେନ୍ ଆଜି ଯେନ୍ ୱାଲ୍ ପେଣ୍ଟ କରିଛନ୍, ନିଶ୍ଚିତ ରୂପେ ଏଇନା ବରପାଲିର ଆପଣ ଦେଖୁଥିବେ, ଗୋଟେ ବହୁତ ବଢ଼ିଆ ସୁନ୍ଦର ଶ୍ମଶାନ ଘାଟଟେ ଆମର ବରପାଲିରେ ତିଆରି ହେଇଛେ। ସେଇ ଜାଗାରେ ଆୱାରନେସ୍ କାର୍ଯ୍ୟକ୍ରମ କରିଛନ୍, ତାକୁ ବହୁତ ବହୁତ ବଧାଇ। ଖାଲି ସେମାନେ ଇଟା ନାଇଁ କରବାର୍, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ସାନିଟେସନ୍ ଉପରେ ବି କିଛି ଦିନ ଆଗରୁ କାମ କରୁଥିଲେ, ଆଉ ବ୍ଲଡ଼ ଡୋନେସନ୍ ଉପରେ କରୁଥିଲେ। ତ ତାଙ୍କର ସାଙ୍ଗେ ଆମେ ସବୁବେଳେ ଅଛୁ। ଖାଲି ଗୋଟେ ଜିନିଷ କହିମି I donation ଉପରେ ଯେ ମୁଇଁ ବି ଆଜି ତାଙ୍କର ଏଥିରେ ସାଇନ୍ କରୁଛେ, ମୁଁ ନିଜେ ବି I donation ଆଜି ଇଏ କର୍ମି ଏଗ୍ରିମେଣ୍ଟ। ଆଉ ମୋର ଗ୍ରାଣ୍ଡ ମଦର ଯେତେବେଳେ ଏକ୍ସପାୟାର୍ଡ କରି ଯାଇଥିଲେ, ସ୍ନେହଲତା ତ୍ରିପାଠୀ, ସେ ମଧ୍ୟ ଦେଇଥିଲେ। ଆର୍ ଆମର ପରିବାରର ସମସ୍ତେ I donation କର୍ମ ବୋଲିକିରି ଆମେମାନେ ନିଷ୍ପତ୍ତି ନେଇଛୁ। ଆଉ ଆଜି ମଧ୍ୟ ମୁଇଁ ମଧ୍ୟ ଏସବୁ ଜିନିଷ କଲି। ଆଉ ସ୍ପେଶାଲି ଆଜି ଗୁରୁବାର ଦିନରେ ଲକ୍ଷ୍ମୀଙ୍କର ପୂଜା ହେସି, ମା ମାନେ କରସନ୍, କିନ୍ତୁ ଆଜିର ଦିନରେ ଆମର ଯେନ୍ ମା ମାନେ ଏଇ କାମ କରୁଛନ୍, ନିହାତି ରୂପେ ତାଙ୍କୁ ଶ୍ରେୟ ଦିଆଯାଉଛି ଆଉ ବରପାଲି ବାସୀ ତରଫରୁ ତାକୁ ଧନ୍ୟବାଦ ଦଉଛି।
ହଁ କୈଳାସ ବାବୁ, ଆଜି ଆପଣ ବି ନିଜର ଚକ୍ଷୁଦାନ କରିଛନ୍?
ହଁ। ହଁ।
ଆଚ୍ଛା, ସାଇନ୍ କଲେ ନା ଫର୍ମରେ?
ନାଇଁ ତ, କରମୁ।
କରବେ? ହଁ ମତି ଆଜ୍ଞା, ଆପଣଙ୍କୁ ବରପାଲି ମାରବାଡ଼ି ସମାଜ ଭୀଷ୍ମ ପିତାମହ କହିସି। ଆଜି ମହିଳାମାନେ ବରପାଲିର ମାରବାଡ଼ି ମହିଳା ସମିତି ତରଫରୁ ଚକ୍ଷୁଦାନ ଉପରେ ଯେନ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍, ତାର ଉପରେ ଆପଣ କାଣା କହିବାକୁ ଚାହୁଁଛନ୍?
ଯେତେବେଳେ ମଣିଷ ସ୍ୱର୍ଗକୁ ଯାଏ, ସାଙ୍ଗରେ କିଛି ନେଇକରି ଯାଏନି, ସେ କିଛି ଦେଇକରି ଯିବା କଥା। ସେ ଭିତରୁ ଚକ୍ଷୁଟା ହେଉଛି ମଣିଷର ସବୁଠୁ ଅତି ଆବଶ୍ୟକ ଜିନିଷ। ଯଦି ସେ ମଲା ସମୟରେ ବି ଚକ୍ଷୁ ଦେଇକରି ଯାଏ, ତାହେଲେ ଅନ୍ୟ ଜଣଙ୍କର ଉପକାର କରିଯିବ ଆଉ ତା ଜୀବନରେ ସେ ଆପଣଙ୍କୁ ଭୁଲି ପାରିବ ନାହିଁ। ସେ ଗୁଣକୁ ନେଇ ଏବେ 6 ମାସ ଆଗରୁ ମୋର ବଡ଼ ଭାଉଜଙ୍କର ସ୍ୱର୍ଗବାସ ହେଲା। ବଡ଼ ଭାଉଜଙ୍କର ଦୁଇ ଆଖି ଆମେ ସାଙ୍ଗେ ସାଙ୍ଗେ ଦାନ କରିଥିଲୁ। ବୁର୍ଲାରୁ ଆସି ଡାକ୍ତରମାନେ ଆଖି ନେଇଗଲେ ଆଉ ସେ ଆଖିକୁ ସାଙ୍ଗେ ସାଙ୍ଗେ କଟକ ପଠେଇ, ଭୁବନେଶ୍ୱର ଏ କଟକ ମେଡ଼ିକାଲକୁ ପଠେଇ ଦେଇଥିଲେ। ସେଥିରେ ଆମେ ବହୁତ ସମ୍ମାନ ପାଇଥିଲୁ। ଏଣୁ ମୁଁ ତ ପରିବାର ଦେଇଛି ଆଉ ମୁଁ ବି ମାରବାଡ଼ି ସମ୍ମିଳନୀ ତରଫରୁ ଲେଖିକି ଦେଇଛି କି ମୋର ବି ମଲା ପରେ ଚକ୍ଷୁ ନେବେ ବୋଲେ ମୋର ପରିବାରର ଆପତ୍ତି ରହିବ ନାହିଁ। ଆଉ ଆଜି ଯେଉଁ ମହିଳା ମାନେ କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଆଉ କହୁଛି, ଗଲାବେଳେ ସାଙ୍ଗରେ କିଛି ଯାଏ ନାହିଁ, ସ୍ୱନାମ ଯାଏ। ଆଉ ଚକ୍ଷୁକୁ ଦେଇକିରି ଗଲେ ଯିଏ ସ୍ୱନାମ କହି ଗୁଣ ଗାଇବ, ସେ ଚକ୍ଷୁରେ ଦେଖିକିରି ସବୁ କଥା ସବୁଦିନ
ସେ ବି ମାନେ ମଲା ପରେ ବି ଦୁନିଆ ଦେଖିପାରବା।
मिट्टी से बना शरीर, मिट्टी से बना शरीर मिट्टी में मिल जाना है, कर जाओ नेत्रदान जो खुद को अमर बनाना है।
खुद को अमर।
ଆଜି।